ବହି ଦେଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନବମ ଶ୍ରେଣୀରୁ ଲାଗୁ ହେବ ଏହି ବ୍ୟବସ୍ଥା। ସିବିଏସ୍ଇ ଆଣୁଛି ନୂଆ ନିୟମ। ପରୀକ୍ଷାରେ ଆଉ ଘୋଷିବାକୁ ପଡ଼ିବନି ପାଠ, କାରଣ ଏଣିକି ବହି ଦେଖି ପରୀକ୍ଷା ଖାତାରେ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏକ ନୂତନ ପଦକ୍ଷେପ ସ୍ୱରୂପ ଓପନ୍ ବୁକ୍ ଆସେସମେଣ୍ଟ ବା ଖୋଲା ବହି ପରୀକ୍ଷା ଆରମ୍ଭ କରିବାକୁ ଯୋଜନା କରାଯାଉଛି। ଏହି ପଦକ୍ଷେପଟି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ଏବଂ ପ୍ରୟୋଗ ଭିତ୍ତିକ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ କରାଯାଉଛି। ସିବିଏସ୍ଇ ପକ୍ଷରୁ ପ୍ରଥମେ କିଛି ବଛା ବଛା ବିଦ୍ୟାଳୟରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯିବ। ଏହି ପରୀକ୍ଷାମୂଳକ କାର୍ଯ୍ୟକ୍ରମ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ଜୀବବିଜ୍ଞାନ ଭଳି ବିଷୟଗୁଡ଼ିକରେ କରାଯିବ। ଏହି ପାଇଲଟ ପ୍ରୋଜେକ୍ଟରେ ଫଳାଫଳକୁ ଆଧାର କରି ଏହାର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ତେବେ 2026-27 ଶିକ୍ଷାବର୍ଷରୁ ନବମ ଶ୍ରେଣୀ ପାଇଁ ଓପନ୍ ବୁକ୍ ଆସେସମେଣ୍ଟ ଆରମ୍ଭ କରିବାକୁ ସିବିଏସ୍ଇ ଅନୁମୋଦନ ଦେଇଛି। ଏହି ପଦ୍ଧତିରେ ଛାତ୍ରଛାତ୍ରୀମାନେ ପରୀକ୍ଷା ସମୟରେ ନିଜର ନୋଟ୍ସ, ପାଠ୍ୟପୁସ୍ତକ କିମ୍ବା ଅନ୍ୟାନ୍ୟ ଅଧ୍ୟୟନ ସାମଗ୍ରୀ ବ୍ୟବହାର କରିପାରିବେ। ଏହି ନୂତନ ପରୀକ୍ଷା ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଘୋଷା ପାଠ୍ୟକ୍ରମରୁ ଦୂରେଇ ରହି ସେମାନଙ୍କର ବିଶ୍ଳେଷଣାତ୍ମକ ଏବଂ ସମସ୍ୟା ସମାଧାନର ଦକ୍ଷତା ବୃଦ୍ଧି କରିବା। ଜାତୀୟ ପାଠ୍ୟକ୍ରମ ଫ୍ରେମୱାର୍କ 2023ର ସୁପାରିଶ ଅନୁଯାୟୀ ଏହି ପଦକ୍ଷେପ ନିଆଯାଇଛି, ଯାହା ଦକ୍ଷତା ଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱାରୋପ କରେ। ପାଇଲଟ ଅଧ୍ୟୟନ ପରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ମିଶ୍ରିତ ରହିଥିଲେ ମଧ୍ୟ ଶିକ୍ଷକମାନେ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସେମାନଙ୍କ ମତରେ ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଭୀର ଚିନ୍ତନ ଶକ୍ତି ବଢ଼ାଇବାରେ ସହାୟକ ହେବ। ବର୍ତ୍ତମାନ ପାଇଁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷାରେ ଏହି ଓପନ୍ ବୁକ୍ ପଦ୍ଧତି ଲାଗୁ କରିବାକୁ କୌଣସି ଯୋଜନା ନାହିଁ। ଏହା କେବଳ ଆଭ୍ୟନ୍ତରୀଣ ପରୀକ୍ଷା ପାଇଁ ବ୍ୟବହୃତ ହୋଇପାରେ ବୋଲି ଜଣାପଡ଼ିଛି। ସିବିଏସ୍ଇ ପକ୍ଷରୁ ଏହି ନୂତନ ପଦ୍ଧତି ପାଇଁ ମାନକ ନମୁନା ପ୍ରଶ୍ନପତ୍ର ଏବଂ ବିସ୍ତୃତ ମାର୍ଗଦର୍ଶିକା ପ୍ରଦାନ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପ୍ରସଙ୍ଗଗୁଡ଼ିକୁ ଭଲ ଭାବରେ ବୁଝିପାରିବେ ଏବଂ ଜ୍ଞାନର ପ୍ରକୃତ ପ୍ରୟୋଗ କରିପାରିବେ। ଏହା ପରୀକ୍ଷା ସମୟରେ ଚାପକୁ କମ୍ କରିବା ସହ ଧାରଣାଗତ ସ୍ପଷ୍ଟତାକୁ ମଜବୁତ କରିବ ବୋଲି ଆଶା କରାଯାଉଛି। Bureau report, Kanak news.